ବୁଟ ଗଲାଣି, କୁଜି ବୁଟ, ମଟର ପୁରା ସିଝା ହେଇଥିଲା। ପୁରା ରେଡ଼ି ହେଲାଣି, ଏବେ ଖାଇବ। ତାର ପାଣି ନେଇକି ଖାଉ।
ତୋର ବି ତୋର
ଝିଅ, ଏଇ।
ମୋର ବି ଥାଳି।
ବର୍ଷା ପାଗକୁ ଗୁପଚୁପ।
ବର୍ଷା ପାଗକୁ ଗୁପଚୁପ ମଜା।
ହାଏ ଫ୍ରେଣ୍ଡ, ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଫ୍ରେଶ୍ ଆଉ ନ୍ୟୁଜ୍ ବ୍ଲଗ୍କୁ ସ୍ୱାଗତ। ମୁଁ ଭାବିଲି ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବି ବିଲରୁ। ଦେଖନ୍ତୁ, ପାଣି ଦେଖିକି ମୁଁ ଷ୍ଟାର୍ଟ କଲି। ବହୁତ ଜୋର ପାଣି ଦେଖନ୍ତୁ, କାଲି ଏତେ ଜୋର ରାତିରେ ବର୍ଷା ହେଇଛି ପୁରା। ଦେଖନ୍ତୁ, ଜୋରସୋରରେ ପାଣି ଚାଲିଛି। ଏପଟେ ନଈରେ ବି ଦେଖନ୍ତୁ, ଆମ ଡ୍ୟାମ୍ରେ ପାଣି ଚାଲିଛି, କେତେ ଜୋରରେ ଚାଲିଛି। ଏ ଭାଇ, କେତେ ଜୋରରେ ଦେଖନ୍ତୁ ଚାଲିଛି, ପୁରା ବୁଡ଼ି ବୁଡ଼ି ଦେଖନ୍ତୁ କେତେ ଜୋରରେ ଚାଲିଛି। ଆରେ ଭାଇ, କି ପାଣି ଆଜି! ଏ ଭାଇ, କି ପାଣିରେ ଭାଇ, ଆଜି ବହୁତ ଜୋର। ଦେଖନ୍ତୁ କେତେ ଜୋରରେ ଚାଲିଛି ପାଣି, କେମିତି ସବୁ ବୁଡ଼ି ଯାଇଛି ଏପଟେ। ଏତେ ଜୋରରେ ପାଣି ସବୁ, ସମସ୍ତେ ସବୁ ବିଲ ଆଡ଼େ ଦେଖୁଛନ୍ତି। ଦେଖନ୍ତୁ କେମିତିକା ପୁରା ବିଲ ପୁରା ଯେମିତି ସବୁଆଡ଼େ ପାଣି ପାଣି ଦେଖାଯାଉଛି। ଏତେ ଜୋର କାଲି ବର୍ଷା ହେଇଛି। ଦେଖନ୍ତୁ କେତେ ଜୋର ସବୁ ପାଣି ଚାଲିଛି ହିଡ଼ରେ। ଏ ଭାଇ, ଦେଖିବା ପାଇଁ ବହୁତ ଖୁସି ଲାଗୁଛି ପାଣି। ଏପଟେ ଆମ ତଳା କିଆରି ଦେଖନ୍ତୁ ବୁଡ଼ିଗଲାଣି। ଏଇ ଦେଖନ୍ତୁ, ବହୁତ ଜୋର ପାଣି ହେଇଛି। ଏପଟେ ବାଡ଼ି ବିଲରୁ କେମିତି କେତେ ଜୋର ପାଣି ଚାଲିଛି। ଏ ଭାଇ, ପୁରା ହିଡ଼ ବୁଡ଼ ପୁରା ବୁଡ଼ି ଯାଇଛି। ଆଉ ଗୋଟେ ଖଇଞ୍ଚି ନାହିଁ, ଖଇଞ୍ଚି ଥିଲେ ବହୁତ ମଜା ଆସିଯାଇଥାନ୍ତା, ଭିଡ଼ିଓ ବି ହେଇଥାନ୍ତା, ମାଛ ଧରା ବି ହେଇଥାନ୍ତା। ଗୋଟେ ଆଣିବା ଖଇଞ୍ଚି, ଜାଲର ଖଇଞ୍ଚି, ତା ଭିତରୁ ଗୋଟେ ପଛକୁ ଲାଗିଥିବ ଯେଉଁ ତା ମୁଣ୍ଡକୁ ଗୋଟେ ଖଇଞ୍ଚିଟେ ବଣା ହେଇକି, ତା ବଢ଼ିଆ ଲାଗିବ, ମାଛ ବି ବଢ଼ିଆ ପଡ଼ିବ। ଏବେ ତ ଜାଲ ବାଲା ଖଇଞ୍ଚି ଆସୁଛି। ଆଉ ଏବେ ଦାନ୍ତ ଘଷୁଛି ଦେଖ, ସକାଳୁ ସକାଳୁ ଦାନ୍ତ କାଠି। ବହୁତ ଟାଇମ୍ ଦାନ୍ତ କାଠି ଘଷେ। ପାରୁଥିବେ, ଏପଟେ କୋଦାଳ ନେଇକି ଯିବା କେଉଁଠିକି ନା ବିଲକୁ। ଦେଖିପାରୁଥିବେ କେମିତି ପାଣି ତ ଥିଲା ବିଲରେ, ସବୁ ହେଲାଣି। ଦେଖି ଆସିବା ଏପଟେ ବାଡ଼ିରେ କେମିତି କ'ଣ ତଳା ବୁଡ଼ି ଯାଇଥିବ। ଏ ବାଟରେ ବୁଲିକି ତାପରେ ସେପଟେ ନେଇକି ଯିବି କୋଦାଳ। ଏଠି ଦେଖିଥିଲେ ତ କେମିତିକା ତଳା ବୁଡ଼ିଥିଲା ସବୁ। ପଛରଟା ବନ୍ଦ କରିତେ ପଡ଼ିବ, ନହେଲେ ବହୁତ ନଷ୍ଟ ହୋଇଯିବ ତଳା। ଯାଉଛି ଏବେ ବିଲକୁ। ସେପଟେ ଦେଖନ୍ତୁ କେତେ ଦୂର ସବୁ ପାଣି ଚାଲିଛି। ଏପଟେ ପାଣି ପଳେଇଲେ ଭଲ, ସେପଟେ ଆମର ତଳା ପଡ଼ୁଛି। ଦେଖିଦେବା ତଳା କେମିତି କ'ଣ ଠିକ୍ ଅଛି କି ନାହିଁ। ଆଉ ସେପଟେ ତାର ପଛର ଯେଉଁ ତଳା ପକେଇଲା ସେ ବାହାରୁଛି। ଏପଟେ ଆମ ତଳା ଦେଖନ୍ତୁ କେମିତିକା ସବୁ ବୁଡ଼ି ଯାଇଛି। ଆଗରୁ ଯେଉଁଟା ପଡ଼ିଥିଲା ପୁରା ବହୁତ ସୁନ୍ଦର ଭାବରେ ହେଇଗଲାଣି ତଳା। ଦେଖନ୍ତୁ, ପୁରା ସବୁଜ ସବୁ ଦେଖାଯାଉଛି। ଇଏ ପୁରା ବୁଡ଼ି ଯାଇଛି, ଦେଖନ୍ତୁ କେମିତିକା ପାଣି ସବୁ ଯାଉଛି। ଆଗକୁ ବନ୍ଦ କରିତେ ପଡ଼ିବ। ଏପଟେ ପଛର ମୁହଁଟା ଖୋଲିଦେବା, ଆଉ ପାଣି ଜଲ୍ଦି ଜଲ୍ଦି ବାହାରିଯିବ। କୋଦାଳ ସାହାଯ୍ୟରେ ଏବେ ଖୋଲିଦେବା। ଆଉ ପାଣି ବାହାରିଯିବ, ସେପଟେ ପାଣି ବନ୍ଦ କରିଦେବା। ପୁରା ସବୁଆଡ଼େ ପାଣି ଭର୍ତ୍ତି ହେଇକି ଅଛି, ସେଥିପାଇଁ ପାଣି ବି ଯାଉନାହିଁ। ଦେଖନ୍ତୁ କେତେ ଜୋର ସବୁ ପାଣି ଚାଲିଛି। ଏ ଭାଇ, ପୁରା ବନ୍ୟା କାଲି ରାତିରେ ଯେମିତି ହେଇଛି ବର୍ଷା, ଆଉ ବହୁତ ଜୋର ବର୍ଷା ହେଇଛି। ଆପଣ ସାଇଡ଼େ କେମିତି ବର୍ଷା ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ତଳା ଠିକ୍ ଭାବରେ ଅଛି କି ନଷ୍ଟ ହେଇଛି କମେଣ୍ଟ ମାଧ୍ୟମରେ ବି ଜଣାଇବେ। ଚାଷୀ ମାନେ କୌଣସି ଚାଷୀ ହଇରାଣ ନ ହୁଅନ୍ତୁ, ଭଲ ଚାଷ କରନ୍ତୁ। ଜୟ କିଷାନ। ଫାଇନାଲି ଆଜି ଆମର ବାଉଁଶ ଅଣା ହେଉଛି ଛାତ ପଡ଼ିବା ପାଇଁ। ଆଉ ପଟା ତ ଜଣେ ଭାଇ କହୁଛନ୍ତି ଦେବେ, ଆଉ ତାପରେ ବି ପ୍ଲେଟ୍ ଦେବେ କହୁଛନ୍ତି। ଦେଖିବା କ'ଣ ହେଉଛି। ଆଉ ଆମେ ନିଜେ ବାଉଁଶ ଆଣିବୁ ସବୁ। ଆଉ ଭାଇ ସେପଟେ ଗଲାଣି, ମୁଁ ଏବେ ଯାଉଛି। ବାଉଁଶ ଅଣାଯିବ ବହୁତ ସାରା। ବର୍ଷା ଦିନ ହେବ ମାନେ ପୁରା ସବୁଆଡ଼େ ବଣ ବଣ ହେଇଯିବ, ଏମିତିକା ଲତା, ବହୁତ ସାରା ବଣ। ବିଲରୁ ଆସିକି ଟିକେ ଖାଇଦେଲି ବ୍ରେଡ଼, ତାପରେ ଏବେ ଯାଉଛେ କାମ କରିବା। ଆଉ ଆହୁରି ଆଉ ଦିନ ସାରା କାମ ହେବ କେତେ କ'ଣ, ଭିଡ଼ିଓ ଯୋଡ଼ି ରୁହନ୍ତୁ। ଆଉ କେମିତିକା ବାଡ଼ିରୁ ଏପଟୁ ବାହାରି ଆସିଲି, ଏଠି ବାଡ଼ଟା ଟିକେ ଭାଙ୍ଗି ଯାଇଛି। ଆଉ ଏପଟୁ ସବୁ ବାଉଁଶ ବାହାରୁଛି ସବୁ, ଯେହେତୁ ଦେଖନ୍ତୁ ପାଣିରେ ସବୁ ବାହାରୁଛି। ଯେତେବେଳେ ଯେଉଁ କାମ କରିବା କଥା ନ କଲେ ଏଇଭଳିଆ ପରିସ୍ଥିତି ପଡ଼ିବାକୁ ପଡ଼ିବ। ତ ପାଣିରେ ଭାରି କଷ୍ଟରେ ସବୁ ବାହାରୁଛି, ବାଉଁଶ ଫାଉଁଶ ଅଣା ହେଉଛି। ବାଜିବ। ଦେଖିପାରୁଥିବେ କେମିତି ବାଉଁଶ ଅଣା ହେଉଛି। ଫାଇନାଲି ଭିଡ଼ିଓ କାଲି ପରେ ଜଗନ୍ନାଥଙ୍କ ଆଶୀର୍ବାଦରୁ ଜଣେ ଭାଇ କହିଲେ କି ବାଉଁଶ ଆଣିକି ରଖ, ପଟା ସେ ଯେଉଁ ପ୍ଲେଟ୍ ସେ ଦେବେ, ସେଣ୍ଟରିଂ କରିଦେବେ କହୁଛନ୍ତି। ଦେଖିବା, ଜଗନ୍ନାଥ ଆଶୀର୍ବାଦ ଭଲ ଭଲ ଛାତ ପଡ଼ିଯାଉ। ବହୁତ ହଇରାଣ ହେଲୁଣି। ତମ୍ବୁ ପଡ଼ିଛି ଦେଖନ୍ତୁ, ସେ କିଛି କାମ କରୁନି। ତମ୍ବୁ ପଡ଼ିଲା ବେଳକୁ ସେ ଫେରେ ଅଧିକ ବର୍ଷା ହେଉଛି, ପାଣି ପୁରା ଜମି ଯାଉଛି। ତାକୁ ଏମିତି ଦରକାର ପୁରା ତୀଖ ଭଳିଆ ଛପର କରିହେବନି ତାପରେ ଏବେ। ସେଥିପାଇଁ ଦେଖନ୍ତୁ ବର୍ଷାରେ କେତେ ସେ ବଣ ଭିତରୁ, ସେପଟେ ବଣ, ସେ ବଣ ଭିତରୁ କେତିକି ବାଉଁଶ କାଢ଼ିକି ରଖିଛୁ, କେତେ ବାଉଁଶ କାଢ଼ିକି ରଖିଛୁ ଆମେ ଦେଖେଇବି। ବହୁତ ସାରା ବାଉଁଶ ବାହାର ସାରିଲାଣି। ଲାଷ୍ଟ ତିନି ଚାରିଟା ବାଉଁଶ ନେଇଥିଲେଣି, ଆଉ ଗୋଟେ ବାଉଁଶ ଥିଲା, ଆଉ ବାହାର ନଥିଲା। ଫାଇନାଲି କେମିତିକା ଏତିକି ବାଉଁଶ ଅଣା ସରିଲାଣି।
ଏପଟେ ତିନି ଚାରିଟା ବାଉଁଶ ଅଛି। ବହୁତ କଷ୍ଟ ହେଲାଣି। ଦେଖନ୍ତୁ, ଏ ବଣ ଜଙ୍ଗଲରେ ଯେଉଁ ଏ କାଦୁଅକୁ କାମ କରିବା କେତେ କଷ୍ଟ। ଏବାର ତ ଛାତଟା ପଡ଼ିଯାଉ ଭଲରେ ଭଲରେ, ଜଗନ୍ନାଥ ଆଶୀର୍ବାଦରୁ ଶାନ୍ତି ଲାଗିବ। କେତେ ପାଣି ବାୟୁ ଘରୁ। ସନ୍ଧ୍ୟା ଟାଇମ୍ରେ ଏବେ ବର୍ଷା ପାଗକୁ ଗୁପଚୁପ ତିଆରି ହେଇଛି। ଯେହେତୁ ମାର୍କେଟ ଯାଇ ହେଲାନି, ଗୁପଚୁପ ତିଆରି ହେଇଛି। କେମିତି ପାଣି ତିଆରି ହେଇଛି, କେମିତି ଆଳୁ ଚକୁଟା ହେଇଛି, କେମିତି ଗୁପଚୁପ ଛଣା ହେଇଛି, ଚାଲନ୍ତୁ ଯିବା। ଏବେ ଖିଆଯିବ ଗୁପଚୁପ। କାହାକୁ ପସନ୍ଦ କମେଣ୍ଟରେ ଜଣେଇବେ। ପାଟିରୁ ଲାଳ ଗଲାଣି, ଚାଲ ଜଲ୍ଦି ଜଲ୍ଦି ଚାଲ। ଦେଖିପାରୁଥିବେ ଗୁପଚୁପ କେମିତି ଆମର ଛଣା ହେଇସାରିଲାଣି। ଏପଟେ ବୋଉ ଛଡ଼ଉଛି ଆଳୁ, ଝିଅ ଛଡ଼ଉଛି, ଏପଟେ ଆଳୁ ଛଡ଼ା ଚାଲିଛି। ପାଣି ବି ତିଆରି ହେଲାଣି। ଦେଖନ୍ତୁ ସେ କ'ଣ କ'ଣ ପଡ଼ୁଛି ସବୁ। ପୁଦିନା ପତ୍ର, ପୁଦିନା ପତ୍ର ପଡ଼ୁଛି ନା ଆଉ କ'ଣ ପଡ଼ୁଛି?
ମୁଁ ଜାଣିନାହିଁ ମାମାକୁ।
ହଁ, ତୁ ଜାଣିନ କେମିତି ପାଣି ତିଆରି? ଜିରା ପାଣି। ଏଇ ବୋଉ ସବୁ କହିଲା। ବହୁତ ସୁନ୍ଦର ଭାବରେ ତିଆରି ହେଇଛି। ଏখানে ଖିଆଯିବ ଗୁପଚୁପ। ଗୁପଚୁପ ଏଇ ଗୁଡୁ ପୁରା ଆସିଲାଣି ଖାଇବା ଗୁପଚୁପ।
ଗୁଡି ଖାଇବା ସରିଯିବ।
ହଁ, କେମିତି ଲାଗୁଛି? ଦେଖିପାରୁଥିବେ କେମିତିକା ସବୁ ରେଡ଼ି, ପୁରା ଫାଇନାଲ୍ ଏବେ ରେଡ଼ି, ଖାଲି ଖିଆଯିବ। ବହୁତ ସୁନ୍ଦର ହେଇଛି। ଝିଅ ଏପଟେ ସବୁ ପାଣି ଗୁଡ଼ା ପିଇଦେଲାଣି। ଭାତ ଖାଉନାହିଁ, ଖାଲି ଖାଉଛି ଫାଷ୍ଟଫୁଡ଼। ହଁ, ସୁନୁ ଖାଇବୁ ନା ଏବେ? କଣ ଦେଖିବା ସୁନୁ, ପାଣି ପୁରୀ ଖାଇବୁ? ହେ, ଦିଆଯିବନି ନା, ଦିଆଯିବନି ତୋତେ। ହେ, ମୁଁ ଖାଇବି, ବଡ଼ ପିଲା, ଛୋଟ ପିଲା ଖାଇବେନି। ଗୁଡୁ ନା?
ଛୋଟ ଛୁଆ ବି ଖାଆନ୍ତି, ବଡ଼ ଛୁଆ ଖାଆନ୍ତି, ଛୋଟ ଛୁଆ ବି ଖାଆନ୍ତି।
ହଁ, ହଉ। ଦେଖିପାରୁଥିବେ କେମିତି ଛୁଆ ତାଙ୍କ ନିଜେ ନିଜେ ବି ବାଢ଼ି ନେଉଛନ୍ତି। ପୁରା ପୁରା ରେଡ଼ି। ଆଉ ହିସ୍ସା ଏଇ ଗୁଡୁ, ହଉ ରେଡ଼ି। ହଁ, ତୁ ନେ ନେ, ଆସୁନ କେନା ଖାନି। ଆଳୁ ଦେଇଛୁ ନା? ଆଳୁ ଦେଇଛୁ ନା? ଦେଖିପାରୁଥିବେ ଛୁଆ କେମିତି ନିଜେ ନିଜେ ଖାଉଛନ୍ତି।
ଖାଇ ମାନେ ରେଣ୍ଡମ।
ହଉ, କେତେ ଖାଉ ଦେଖିବା।
ବେଲା ଗୋଟେ ଥାଳି ଗୋଟେ ଛୁଆ ବେଲା।
ଏଇ ତ ପାଟ ଦେଲା ଗୁଡୁ, ଦେଖ ଖାଇଦେଲା। ଭାଇ ବଢ଼ିଆ ଖାଇଦେଲା। ହଁ, ଗୁଡୁ ବଢ଼ିଆ ବି ଖାଇଦେଲା। ସୁନୁ ଭଲ ଖାଉଛି।
ଖାଲି ଛୁଆ ବେଲା ଗୋଟେ ଆଣ।
ଏ ସବୁ ପୁରା ଥାଳି ଆସିଗଲା ସମସ୍ତଙ୍କ ପାଇଁ। ଟିକେ ଦେଖନ୍ତୁ କେମିତିକା ସବୁ ପୁରା ସବୁ ତାର ଭଲ ଭଲ ସବୁ ଯେଉଁଟା ଫୁଲିଥିଲା ସବୁ ବାଛି ନେଲାଣି। ଏଠି ଝିଅର ଦେଖନ୍ତୁ କାରସାଦି କେମିତି କରୁଛି, ସବୁ ଭଲ ଭଲ ଖାଉଛି। ସାନ ଭାଇଙ୍କୁ ସବୁ ଦଉଛି ଖରାପ ଖରାପ।
ସବୁ ଭଲ।
କାଇଁ ଦେଖିପାରୁଥିବେ, ଏବେ ଗୁପଚୁପ ଖାଉଛୁ ଆମେ ନିଜେ ଘରେ ବନେଇକି। ବର୍ଷା ପାଗକୁ ଗୁପଚୁପ।
ବର୍ଷା
ବଢ଼ିଆ ହେଇଛି।
ଖାଉଛି ନା ଦେବେ।
ଦେଖିପାରୁଛନ୍ତି ଗୁଡୁ ତାର ନିଜେ କେମିତିକା ତାର ପାଣି ନେଇକି ଖାଉଛି।
ମୋର ତୋର ବି ତୋର ସବୁ ଦେଇଛି, ମୋର ବି ଥାଳି ସଜେଇ ଦେଇଛି।
ଝିଅ, ଏଇ,
ଚାଲ ଖାଇବା।
କମ କମ ପାଣି।
ଆଳୁ ବାସ୍ନାଟା ଭଲ।
ଖଜା ଏଥର ତାଙ୍କୁ ଦେଇଦେ ଆଳୁ ଆ। କାରଣ ଆମର ଆଳୁ ପୁରା ସରିଯାଇଛି, ଆମେ ତାଙ୍କୁ
ତଳେ ବସ, ମାମା କେନ ଖାଇବ?
ହଉ, ପୁରା କମ୍ପ୍ଲିଟ୍। ଗୋଟେ ଜାଳି ଖାଲି, ପୁରା ଖାଲି ହେଇଗଲା। ଗୁଡୁର ଆଉ ଦୁଇଟା ଅଛି, ଖାଇବ। ତାର ସରିଲା ପରେ ଆମ ପାଖରେ ଆସି ଖାଉଛି। ବହୁତ ଟେଷ୍ଟ ଥିଲା, ବହୁତ ଟେଷ୍ଟ ନା ଗୁଡୁ? ଟେଷ୍ଟ ଥିଲା ତ? ଖାଉ ଖାଅ। ନା ଦେଖିକା କଟା ଛିଡ଼ିଯିବ।
ଗଲା ହେଇଯିବ।